ଗଣିଆ ଏବଂ ଦଶପଲ୍ଲାରେ ଲାଗି ରହିଛି ବର୍ଷା। ଦଶପଲ୍ଲା ଏବଂ ଗଣିଆରେ ବାତ୍ୟା ମନ୍ଥାର ପ୍ରଭାବ ଦେଖିବାକୁ ମିଳିଛି। ଫଳରେ ବହୁ ଧନଜୀବନ ନଷ୍ଟ ହୋଇଥିବା ଜଣାପଡ଼ିଛି। ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ଫସଲ ପ୍ରଭାବିତ ହୋଇଛି। କଚ୍ଚା ଘର ମଧ୍ୟ ପ୍ରଭାବିତ ହୋଇଛି।
2 ଦିନ ହେଲା ପୁରା ଲଗାତାର ବର୍ଷା ବନ୍ଦ ହେବାର ନାହିଁ, ଯାହାକି ଆମର ଘରୁ ବାହାରିବାକୁ ସମୟ ଦେଉନି। ସେ ବର୍ଷା ଏମିତି ଲାଗି ଝଡ଼ି ବର୍ଷା ଲାଗି ରହିଛି। ଆଉ ଆମର ଏଇଟା ହେଉଛି ମଫସଲ ଏରିଆ। ମଫସଲ ଏରିଆରୁ ଆମର ବାଇଗଣ ଚାଷ ଆଉ ପନିପରିବା ଚାଷୀମାନେ ରହିଛନ୍ତି। ଚାଷୀମାନେ ବି ବାଇଗଣ ତୋଳିଦେଲେ ବି ଆଣିବା ପାଇଁ ରାସ୍ତା ନାହିଁ, ମାଟି ରାସ୍ତା। ତେଣୁ ମାଟି ରାସ୍ତା ଯୋଗୁରୁ ପରିବା ତୋଳିଲେ ହେଲେ ବି ପରିବା ଆଉ ଆଣିପାରୁନାହାନ୍ତି କି ଗାଡ଼ି ମଟର ଯାଇପାରୁନାହିଁ।
ଲଗାଣ ବର୍ଷା ଆଜ୍ଞା ଚାଲିଛି, ଆଉ ଧାନ, ବାଇଗଣ ଯାହା ଫସଲ କରାହେଉଛି ସେ ମଧ୍ୟ ପଚିବାରେ ଲାଗିଲାଣି ଆମର ରାସ୍ତା ନହେବା ଯୋଗୁଁ। ଆଜି ପୁଣି ପ୍ରବଳ ବର୍ଷା ହେଇଛି, ସକାଳ 6ଟାଠୁ ପୁରା ପ୍ରବଳ ବର୍ଷା ଚାଲିଛି।